ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସଦ୍ଭାବନା ସଭାଗୃହରେ ଗଣିଆ ପଞ୍ଚାୟତ ସମିତିର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ଉପାଧ୍ୟକ୍ଷା ଶ୍ରୀଯୁକ୍ତ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ନରେଶ ବେହେରା, ବିଡିଓ ଶୁଭ୍ର ସିରିଏଲ ପଟେଲ, ଗ୍ରାମ ପଞ୍ଚାୟତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ସମେତ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ମଧୁସୂଦନ ଦାସ, ଶିକ୍ଷା, ପାନୀୟ, ଉଦ୍ୟାନ ବିଭାଗ, କୃଷି ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଚାରି ଗୋଟି ପଞ୍ଚାୟତରେ ବନ୍ୟାରେ ହୋଇଥିବା ଫସଲର କ୍ଷୟକ୍ଷତି ଉପରେ ଆଲୋଚନା କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମିତି ବୈଠକରେ ବସିବାକୁ ଚିଠି ହୋଇଥିଲେ ମଧ୍ୟ ବୈଠକରେ ବସିବାକୁ ଗଣିଆ ବିଡିଓ ଶୁଭ୍ର ସିରିଏଲ ପଟେଲ ଅନୁମତି ଦେଇନଥିଲେ। ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଅସନ୍ତୁଷ୍ଟ ଦେଖାଦେଇଛି। ଲୋକ ପ୍ରତିନିଧିମାନଙ୍କ ଭିତରେ ଥିବା ଅସନ୍ତୁଷ୍ଟକୁ ଗଣମାଧ୍ୟମ ପ୍ରତିନିଧି କାଳେ ପରିପ୍ରକାଶ କରିଦେବେ, ସେ ଭୟରେ ସେମାନଙ୍କୁ ଉପେକ୍ଷା କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଚତୁର୍ଥ ସ୍ତମ୍ଭର ଅଧିକାରୀକୁ ପ୍ରଶାସନିକ ଅଧିକାରୀମାନେ ନ୍ୟୁନ ଚକ୍ଷୁରେ ଦେଖୁଥିବା ଆଗାମୀ ଦିନରେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରତିବାଦ କରିବେ ବୋଲି ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ କୁମାର ପାଣିଗ୍ରାହୀ ଓ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ ସହ ସମ୍ପାଦକ ମନୋରଞ୍ଜନ ମଳିକ ଜଣାଇଛନ୍ତି। ଏ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ବିଧାୟକ, ବିଡିଓ ଓ ଲୋକପ୍ରତିନିଧିମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଆଗାମୀ ଦିନରେ ଏଭଳି ନ ହେବା ପାଇଁ ଚେଷ୍ଟା କରିବେ। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।